ଚନ୍ଦ୍ରଯାନ 3 ଏବେ ଚନ୍ଦ୍ରପୃଷ୍ଠରେ ବରଫ ଓ ପାଣି ଖୋଜିବା ଦିଗରେ ହାସଲ କରିଛି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଚନ୍ଦ୍ରପୃଷ୍ଠରେ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ଦ୍ୱାରା ପାଣି ଓ ବରଫର ସନ୍ଧାନରେ ଗ୍ରହଣ କରିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିକ୍ରମ ଲ୍ୟାଣ୍ଡ ଦ୍ୱାରା କରାଯାଇଥିବା ଏହି ରିସର୍ଚ୍ଚରେ ଚନ୍ଦ୍ରର ଉଚ୍ଚ ଅକ୍ଷାଂଶ ଥିବା ମାଟିଠାରୁ ଅସାଧାରଣ ଇନ୍ ସିଟୁ ତାପମାତ୍ରା ମାପ ପ୍ରଦାନ କରିଛି, ଯାହାଫଳରେ ଚନ୍ଦ୍ରର ଉତ୍ତପ୍ତ ବାତାବରଣ ସହିତ ପାଣି ଓ ବରଫ ଜମା ହେବାର ସମ୍ଭାବନା ମଧ୍ୟ ରହିଛି। ଇସ୍ରୋର ଭୌତିକ ଅନୁସନ୍ଧାନ ପ୍ରୟୋଗଶାଳାର ଦୁର୍ଗା ପ୍ରସାଦ କହିଛନ୍ତି ଯେ ପାଣି ଓ ବରଫ ବିଷୟରେ ଜାଣିବା ଚନ୍ଦ୍ରରେ ମଣିଷର ଜୀବନ ସମ୍ଭାବନା ଓ ନିଆଁର ସନ୍ଧାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚନ୍ଦ୍ରରେ ତାପମାତ୍ରା ନା କେବଳ ପାଣି ଓ ବରଫକୁ ନିର୍ଦ୍ଧାରିତ କରିଥାଏ, ବରଂ ଏହା ଅନ୍ୟ ବୈଜ୍ଞାନିକ ଓ ଅନ୍ୱେଷଣ ଦିଗକୁ ମଧ୍ୟ ପ୍ରଭାବିତ କରିଥାଏ। ଚନ୍ଦ୍ରଯାନ 3 ମିଶନରୁ ମିଳିଥିବା ନୂତନ ସୂଚନା ଅନୁସାରେ Nature Communication Earth and Environment ପତ୍ରିକାରେ ପ୍ରକାଶ କରାଯାଇଛି। ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ପକ୍ଷରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା କ୍ଷେତ୍ରରେ 82 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମପାଯାଇଛି, ଯାହାକି ଆପେକ୍ଷିତ 57 ଡିଗ୍ରୀ ସେଲସିୟସରୁ 25,000 ଅଧିକ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।